ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 106ତମ ଜନ୍ମ ଜୟନ୍ତୀ। ପ୍ରତି ନିର୍ବାଚନ ମଣ୍ଡଳୀରେ ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀକୁ ବହୁତ ଧୁମଧାମରେ ପାଳନ କରାଯାଉଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତି ନିର୍ବାଚନ ମଣ୍ଡଳୀରେ ସାଧାରଣ ସଭା ଆୟୋଜିତ ହୋଇଛି ଏବଂ ବିଜୁ ବାବୁଙ୍କ ନୀତି ଓ ଆଦର୍ଶରେ ପରିଚାଳିତ ବିଜେଡିର ସଫଳ ଯାତ୍ରା ସମ୍ପର୍କରେ ଆଲୋଚନା କରାଯାଉଛି। ବିଜୁ ବାବୁଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ପାର୍କରେ ଦେଲେ ଶ୍ରଦ୍ଧାଞ୍ଜଳି। ଜିଏସ୍ଟି ସଂଗ୍ରହରେ ପୁଣି ଆଗରେ ଓଡ଼ିଶା, ପଛରେ ବଡ଼ ବଡ଼ ରାଜ୍ୟ। ଲଗାତାର 4 ମାସ ଧରି ଓଡ଼ିଶାର ଜିଏସ୍ଟି ବୃଦ୍ଧି ଦେଶର ବଡ଼ ରାଜ୍ୟଗୁଡ଼ିକ ତୁଳନାରେ ସର୍ବାଧିକ ରହିଛି। ଫେବୃଆରୀରେ 1152 କୋଟି ଆଦାୟ ହୋଇଛି, ଯାହା ଗତବର୍ଷ ଫେବୃଆରୀ ତୁଳନାରେ 47% ଅଧିକ। ରାଜ୍ୟରେ ଆହୁରି 4 ଦିନ ପାଗ ଶୁଖିଲା ରହିବ। ଖରାଟିଆ ପାଗ ହେବା ସହ ତାପମାତ୍ରା ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ମିଳିଛି। ଶନିବାରଠୁ ମଙ୍ଗଳବାର ପର୍ଯ୍ୟନ୍ତ ଏଭଳି ପାଗ ରହିବ। ବୁଧବାରରୁ ପାଗ ସାମାନ୍ୟ ପରିବର୍ତ୍ତନ ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଶୁକ୍ରବାର ରାଜ୍ୟର 7 ସହରରେ ପାରଦ 35 ଡିଗ୍ରୀ ଟପିଛି। ସ୍ମାର୍ଟ ସିଟିରେ ଆରମ୍ଭ ହେବ ମୋ ଇ ରାଇଡ୍ ସେବା। ମୋ ବସ୍ ଭଳି ଗଡ଼ିବ ମୋ ଇ ରିକ୍ସା ଓ ଇ ବସ୍, ଆଉ ତାକୁ ଚଳାଇବେ ମହିଳା ଓ କିନ୍ନର। Capital Region Urban Transport Company ଆଣିଛି ଏହି ସୁଯୋଗ। ମହିଳା ଓ କିନ୍ନରଙ୍କ ପାଇଁ ଏହା ଏକ ନୂଆ ସୁଯୋଗ। ସମ୍ମାନର ସହ ବଞ୍ଚିବେ ଓ ଆତ୍ମନିର୍ଭରଶୀଳ ହେବେ। ଚଳାଇବେ ଇ ରିକ୍ସା ଓ ଇ ବସ୍। 3 ମାସ ପାଇଁ ଦିଆଯାଉଛି ପ୍ରଶିକ୍ଷଣ। ପୁଣି ବଡ଼ ପରଦାରେ ଜମିବ ସଲମାନ ଓ କ୍ୟାଟ୍ରିନାଙ୍କ ଅନସ୍କ୍ରିନ୍ ରୋମାନ୍ସ। କେବଳ ରୋମାନ୍ସ ନୁହେଁ, ଦୁହିଁଙ୍କର ଦେଖିବାକୁ ମିଳିବ ଦମଦାର ଆକ୍ସନ। ଟାଇଗର ଟାଇଗର ଜିନ୍ଦା ହେ ପରେ କମାଲ କରିବ ଟାଇଗର 3। ଦୀର୍ଘ 5 ବର୍ଷ ପରେ ପରଦାରେ ଧମାଲ କରିବାକୁ ଫୁଲ୍ ଦମରେ ଆସୁଛି ଟାଇଗର 3। ଏହା ସହ ଏହି ଫିଲ୍ମରେ ଏଣ୍ଟ୍ରି କରିଛନ୍ତି କିସିଂ ବୟ ଇମରାନ ହାସମି। ତେବେ ରିଲିଜ୍ ହେଇଛି ଏହି ଫିଲ୍ମର ଟିଜର।